ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି?
ହେଇଗଲା ଫଇସଲା। ଆଗକୁ ଝାରସୁଗୁଡ଼ାରେ ପୁଣି ଥରେ ବିଧାୟିକା ହୋଇପାରନ୍ତି ଦୀପାଳି ଦାସ। ପୁଣି ଥରେ ବିଜେପି ବଦଳରେ ଝାରସୁଗୁଡ଼ାରେ ଉଡ଼ିପାରେ ବିଜେଡ଼ିର ପତାକା, ଯାହାକୁ ନେଇ ଏବେ କ୍ୟାମେରା ଆଗରେ ଗର୍ଜି ଗର୍ଜି କହୁଛନ୍ତି ନିଜେ ଦୀପାଳି ଦାସ ତଥା ବିଜୁ ଜନତା ଦଳର ସେହି ପ୍ରାର୍ଥିନୀ। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ଦୀପାଳି ଦାସଙ୍କ ହାରକୁ ଯେମିତି ସ୍ୱୀକାର କରିପାରୁନାହାନ୍ତି ନିଜେ ଦୀପାଳି। କାରଣ ନିର୍ବାଚନ ସମୟରେ ନିଜ ଅଞ୍ଚଳରେ ଦୀପାଳି ଦାସ ଯେଉଁଭଳି ଲୋକଙ୍କ ପାଖକୁ ଯାଇଥିଲେ, ଯେଉଁଭଳି ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ସମସ୍ତେ ଭାବି ନେଇଥିଲେ ଏଥର ନିର୍ବାଚନରେ ଦୀପାଳି ଦାସ ଝାରସୁଗୁଡ଼ାର ବିଧାୟିକା ହେବେ। କିନ୍ତୁ ଯେତେବେଳେ ଜୁନ୍ 4 ତାରିଖରେ ନିର୍ବାଚନର ଫଳାଫଳ ବାହାରିଥିଲା, ସେତେବେଳେ ଦୀପାଳି ଦାସ ନିର୍ବାଚନରେ ହାରିଯାଇଥିବା କଥା ସାମ୍ନାକୁ ଆସିଥିଲା। ଆଉ କେବଳ ଦୀପାଳି ଦାସ ନୁହେଁ, ସାରା ରାଜ୍ୟରେ ଯେମିତି ବିଜୁ ଜନତା ଦଳ ହାର ମାନିଥିଲା, ଆଉ ଭାରତୀୟ ଜନତା ପାର୍ଟି ପୁଣି ଥରେ 24 ବର୍ଷ ପରେ ଓଡ଼ିଶାରେ ଶାସନ କରିବାର ଆରମ୍ଭ କରିଥିଲା। ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବନିଥିବା ଟଙ୍କଧର ତ୍ରିପାଠୀ 1333 ଭୋଟରେ ଦୀପାଳି ଦାସଙ୍କୁ ହରାଇ ନିଜେ ବିଧାୟକ ବନିଥିଲେ, ଯାହାଫଳରେ ମାତ୍ର 1333 ଭୋଟରେ ଦୀପାଳି ଦାସଙ୍କୁ ଟଙ୍କଧର ତ୍ରିପାଠୀଙ୍କଠାରୁ ହାର ମାନିବାକୁ ପଡ଼ିଥିଲା। କିନ୍ତୁ ଏବେ ବି ନିଜର ହାରକୁ ସ୍ୱୀକାର କରିପାରୁନାହାନ୍ତି ନିଜେ ଦୀପାଳି ଦାସ। ଆଉ ସେ ଯେଉଁଭଳି ଭାବେ ଲୋକଙ୍କ ପାଖକୁ ଯାଇଥିଲେ, ଯେଉଁଭଳି ଭାବେ ଲୋକଙ୍କ ପାଖକୁ ଯାଇ ବିଭିନ୍ନ କାର୍ଯ୍ୟର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୋଟ ମାଗିଥିଲେ, କିନ୍ତୁ ଶେଷରେ ସେ ହାରିଯିବେ ସେଇ କଥା ଏବେ ବି ଦୀପାଳି ଦାସଙ୍କ ଯେମିତି ହଜମ ହେଉନି, ଯାହାକୁ ନେଇ ପୁଣି ଥରେ ଶୁଣିବାକୁ ମିଳୁଛି ଦୀପାଳି ଦାସ ପୁଣି ଥରେ ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀର ଇଭିଏମ୍ ମେସିନ୍କୁ ଯାଞ୍ଚ କରିବାକୁ ଯାଉଛନ୍ତି, ଆଉ ଯାହାର ଫଳାଫଳ ଖୁବ୍ ଶୀଘ୍ର ପୁଣି ଥରେ ବାହାରିବାକୁ ଯାଉଛି। ଖାଲି ଦେଖିବାକୁ ବାକି ରହିଲା ପୁଣି ଥରେ ଇଭିଏମ୍ ମେସିନ୍ ଯାଞ୍ଚ ହେବା ପରେ ଝାରସୁଗୁଡ଼ା ନିର୍ବାଚନର ଫଳାଫଳକୁ ନେଇ କେଉଁ କଥା ସାମ୍ନାକୁ ଆସୁଛି। କ'ଣ ଦୀପାଳି ଦାସ ଝାରସୁଗୁଡ଼ାର ବିଧାୟିକା ହୋଇପାରିବେ ନା ଟଙ୍କଧର ତ୍ରିପାଠୀ ପୁଣି ଥରେ ସେଇ ସମାନ ଭୋଟରେ ଦୀପାଳି ଦାସଙ୍କୁ ହରାଇ ସେଇ ବିଧାୟକର ଆସନରେ ବସିବେ? ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।